ଦିଲରୁ thank you, ଏତେ ସାରା ସପୋର୍ଟ ଦେଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ବହୁତ ସାରା ଭଲ ପାଇବା ଦେଲେ। ୱାନ୍ ମନ୍ଥରେ ଆପଣମାନେ ଆମକୁ 300 ସବସ୍କ୍ରାଇବର ମାନେ ପହଞ୍ଚେଇ ଦେଇଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ thank you. ଆଶା କରୁଛି ସବୁ ସମୟରେ ଆମ ସହିତ ଏମିତି ଯୋଡ଼ି ହେଇକି ରହିବେ, ଆଗକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସପୋର୍ଟ ଦେବେ। ଏଇ ହୋପ୍ର ସହିତ ଆଗକୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଜୟ ଜଗନ୍ନାଥ, welcome back to my channel. So friends, ଗାଧୁଆ ପାଧୁଆ ସବୁ ସରିଗଲା, ରୁଦ୍ରବାବୁଙ୍କ ସବୁ କାମ ସରିଯାଇଛି। ଏବେ ମୁଁ ଚାଲିଛି ଏଠି ଗ୍ୟାସ୍ରେ କ୍ଷୀର ଗରମ କରୁଛି। ଆକ୍ଚୁଆଲି ମା କହିଥିଲେ ଟିକେ କ୍ଷୀର ଗରମ କରିବା, କ୍ଷୀର ଗରମ ହେଉଛି, ତାପରେ ରୋଷେଇ ହେବ। ଆଜି ବହୁତ ଗୁଡ଼ିଏ ରୋଷେଇ ଅଛି। ସୁନୀଲ ବାବୁ ଆଜି ଘରେ ନାହାନ୍ତି, କାରଣ ଆଜି ଗୋଟେ ଭୋଜି ଅଛି, ବାବୁ ଯାଇଛନ୍ତି ଭୋଜି ଖାଇବାକୁ। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଆଜି କିଛି ଏମିତି କଥା ହେବି ଯେଉଁଟା ମୁଁ କେବେ କଥା ହେବି ବୋଲି ଭାବିନଥିଲି, ଯେଉଁଟା ଆଜି ମୋତେ କଥା ହେବାକୁ ପଡ଼ିବ ଲାଗୁଛି। ଆଜି ଏଇ ଜିନିଷ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଚାଲନ୍ତୁ ମୋ ସହିତ ଲାଇଫ୍ର କିଛି ମୁହୂର୍ତ୍ତକୁ ସ୍ପେଣ୍ଡ କରିଛି, ଯେଉଁଟା ମୁଁ ମୋ ରିଅଲ୍ ଏକ୍ସପିରିଏନ୍ସ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଆଗକୁ ବ୍ଲଗ୍କୁ କଣ୍ଟିନ୍ୟୁ ରଖିବା। ତା ବିଫୋର୍ ଟିକେ ରୋଷେଇ ପାଇଁ ରେଡ଼ି କରିଦେବା। ରୋଷେଇ କରି କରି ଆପଣଙ୍କ ସହିତ କଥା ହେବା। ଏଇ ଭିଡ଼ିଓଟା ସେଇ ଲେଡ଼ିଜ୍ମାନଙ୍କ ପାଇଁ ଯେଉଁମାନେ ଜୀବନରେ କିଛି ଗୋଟେ ଇନସିଡେଣ୍ଟ, ଛୋଟ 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 ଗୋଟେ ଇନସିଡେଣ୍ଟ ପାଇଁ ନିଜ ଜୀବନକୁ ହାର ମାନି ନେଉଛନ୍ତି। ଏମିତି ମୋ ରିଲେଟିଭ୍ରେ ବି ବହୁତ ଜଣ ଅଛନ୍ତି ଯେଉଁମାନେ ଟିକେ ଟିକେ ପରିସ୍ଥିତି ଖରାପ ଆସିଲେ ପୁରା ହାର ମାନି ଯାଉଛନ୍ତି। ବଟ୍ ଆକ୍ଚୁଆଲି ନା, ଲାଇଫ୍ର ଟ୍ରୁ ମଜା ସେତେବେଳେ ଆସେ ଯେତେବେଳେ ଆମମାନଙ୍କୁ ଆମେ କିଛି ବିପଦରେ ପଡ଼ୁ ବା କୌଣସି ପରିସ୍ଥିତି ଖରାପ ଆସେ। ସେତେବେଳେ ଆକ୍ଚୁଆଲି ଲାଇଫ୍କୁ ଜାଣିବାକୁ ମିଳେ, ବହୁତ କିଛି ଶିକ୍ଷା ଦେଇକି ଯାଏ। ସେଇ ସମୟଟା ନା ଆମମାନଙ୍କୁ ବହୁତ କିଛି ଶିକ୍ଷା ଦିଏ। ଯେମିତି କୋଭିଡ଼, ଓକେ, ଆମ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ, ଆକ୍ଚୁଆଲି ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ହେଉଛି କୋଭିଡ଼। କୋଭିଡ଼ ବିଫୋର୍ ଲାଇଫ୍ କ'ଣ ଜଣାନଥିଲା, ଓନ୍ଲି ଏନ୍ଜୟ, କେବଳ ଲାଇଫ୍ ଚାଲିଥିଲା। ସ୍କୁଲ ତ ସବୁ ସମୟରେ ମୋତେ ଏମିତିଆ ପରିସ୍ଥିତି, ଖରାପ ପରିସ୍ଥିତି କେବେ ବି ଫିଲ୍ କରିବାକୁ ପଡ଼ିନଥିଲା। ଘର ଲୋକଙ୍କ ସହିତ, ନିଜ ଫ୍ୟାମିଲି ସହିତ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ରେ ରହିବାର ମଜା କିଛି ଅଲଗା ପ୍ରକାର ଥିଲା। ନିଜେ ରୋଷେଇ କେମିତି କରିବା ସେଇଟା ବି ମୁଁ ଶିଖିନଥିଲି। ଆଜି ଯାଏଁ ବି ସମସ୍ତେ ଗୋଟିଏ କ୍ୱେଶ୍ଚନ୍ ମୋତେ ପଚାରନ୍ତି। ମୋ ଯେତିକ ରିଲେଟିଭ୍ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସମସ୍ତେ ଗୋଟିଏ କ୍ୱେଶ୍ଚନ୍ ପଚାରନ୍ତି କି ଦିଦି, ତୁମକୁ ସବୁକିଛି କରି କେମିତି ଆସିଲା? କିଛି ବି ଶିଖିନଥିଲି, ନଥିଙ୍ଗ, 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 କିଛି ବି ନୁହେଁ, କିଛି ବି ଜାଣିନଥିଲି। ବଟ୍ thanks two ସେଇ ପାଣ୍ଡାମିକ୍ ସିଚୁଏସନ୍ ବା ଖରାପ ସିଚୁଏସନ୍, ଯେ ଲାଇଫ୍ରେ ଆମକୁ ଧୀରେ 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 କରି ସବୁ ଶିଖେଇ ଦିଏ। ତ ଆଗକୁ ଟିକେ କଥା ହେବା, ବଟ୍ ମୋର ଭାତ ହେଇଗଲାଣି, ଭାତଟା କମ୍ପ୍ଲିଟ୍ କରିନିଏ, ଆଗ ଗାଳିକି ରଖିଦିଏ, ସବଜି ବନେଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଇଦେଲା ଆପଣମାନଙ୍କ ସହିତ କଥା ହଉ ହଉ ବାହାରି କରିଦେବା।
ତ ଆମର କଥାକୁ ଆହୁରି କଣ୍ଟିନ୍ୟୁ ରଖିବା, ବଟ୍ ଟାଇମ୍ ହେଇଗଲାଣି, ସମସ୍ତଙ୍କ ଲଞ୍ଚ ଟାଇମ୍ ହେଇଯିବ। ତ ଆଗ କିଛି ରୋଷେଇ କରିନେବା। ରୋଷେଇ କରି କରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଆଜି ତ ହେଉଛି ସାଧା ଅଛି ଟୋଟାଲି, ଯେହେତୁ ଆଜି କୌଣସି ଆଇଁଷ ନାହିଁ। ଭାତ, ଡାଲମା, ତା ସହିତ ଆମର ହେଉଛି କୋବି ଆଜି ସନ୍ତୁଳା ହେଉଛି। ଏସବୁ କରିସାରି ଆପଣଙ୍କ କଥା
ଚୁଲିରେ ଚାଲିଲା କୋବି ସନ୍ତୁଳା। ତା ସହିତ ଆପଣମାନଙ୍କ ସହିତ କଥା ଯେମିତି କହୁଥିଲି ଏବେ, ଆକ୍ଚୁଆଲି ନା ଲାଇଫ୍ ଆମ ସମସ୍ତଙ୍କୁ ସେକେଣ୍ଡ ଚାନ୍ସ ଦିଏ, ହଁ ନା? ଲାଇଫ୍ ସେକେଣ୍ଡ ଚାନ୍ସ, ସମସ୍ତଙ୍କୁ ସେକେଣ୍ଡ ଚାନ୍ସ ଗୋଟେ ଦିଏ। ବସ୍ ସେ ଟାଇମ୍ ଯାଏ ସମସ୍ତଙ୍କୁ ୱେଟ୍ କରିବାକୁ ପଡ଼ିବ। ଆମେ ସମସ୍ତଙ୍କୁ ସବୁ ପରିସ୍ଥିତିରେ ଷ୍ଟେବଲ୍ ହେବାକୁ ପଡ଼ିବ। ଯଦି ଆମେ ଭଲ ସମୟରେ ଖୁସି ହେଉଛେ, ତାକୁ ଧନ୍ୟବାଦ ଦେଉଛେ, ତ ସେମିତି ଖରାପ ସମୟରେ ମଧ୍ୟ ଆମକୁ ବହୁତ କିଛି ଶିକ୍ଷା ମିଳିଥାଏ, ତାକୁ ବି ଆମକୁ ଧନ୍ୟବାଦ ଦେବା ଦରକାର। ଆଜି କାହିଁକି ଏସବୁ କହୁଛି, ରିଜନ୍ ହେଉଛି ଏଇଆ ଯେ ମୋ ଲାଇଫ୍ରେ ବହୁତ ଗୁଡ଼ିଏ ଇନସିଡେଣ୍ଟ ଏମିତି ଘଟିଛି, ଯାହାକି ବହୁତ ସମୟରେ ମୁଁ ନିଜେ ଭାଙ୍ଗି ବି ପଡ଼ିଛି। ବହୁତ ସିଚୁଏସନ୍ ଖରାପ ଆସିଛି, ଯେଉଁଟା ମୋତେ ପରିସ୍ଥିତି ଆମକୁ ବହୁତ ପ୍ରକାର ଟେଷ୍ଟ ନେଇଛି ଆମମାନଙ୍କର। ଫିର୍ ବି ଆମେମାନେ ଷ୍ଟେବଲ୍ ଅଛୁ। ଆଉ ଭାଙ୍ଗି ବି ପଡ଼ିଛୁ ବହୁତ ସମୟରେ, ବଟ୍ ତାପରେ ପୁଣି ନିଜେ ଠିଆ ହେଇଛୁ, ପୁଣି ନିଜକୁ ଷ୍ଟେବଲ୍ କରିବାକୁ ଚେଷ୍ଟା କରୁଛୁ। ରିଜନ୍ ହେଉଛି ଏଇଆ, ହୋପ୍ ଅଛି କି ଆଜି ନହେଲେ କାଲି ଲାଇଫ୍ ସେଟଲ୍ ହେବ। ତ ସେଇ ସମୟ ଯାଏ ଆମକୁ ୱେଟ୍ ତ କରିବାକୁ ପଡ଼ିବ। ଆଜି ଯଦି 2 ଇୟର୍ ବ୍ୟାକ୍ ଆମେ ଯିବା, କୋଭିଡ଼ ନଥିଲା, କିଛି ନଥିଲା, ସେତେବେଳେ ସିଚୁଏସନ୍ ବହୁତ ଗୁଡ଼୍ ଥିଲା। ମୋର ସ୍କୁଲ ଆଜ୍ ୟୁଜୁଆଲ୍ ଚାଲିଥିଲା, ସ୍କୁଲ ଲାଇଫ୍ ପୁରା ବେଟର୍ ଥିଲା। ସବୁବେଳେ ସ୍କୁଲ ଯିବା ଆସିବା, ପିଲାମାନଙ୍କ ସହିତ ଏଙ୍ଗେଜ୍ ରହିବା, ସବୁ ପୁରା ଗୋଟେ ୱେଲ୍ ଆଣ୍ଡ ଗୁଡ଼୍ ଚାଲିଥିଲା। ଯେବେଠୁ କୋଭିଡ଼ ହେଲା, କୋଭିଡ଼ ଆକ୍ଚୁଆଲି ଆମକୁ ବହୁତ ପ୍ରକାର ଏଜୁକେସନ୍ ଦେଲା। ମୋତେ ଦେଇଛି, ଆପଣମାନଙ୍କୁ ବି ଦେଇଥିବ ଭାବୁଛି। ତ ଆପଣମାନେ ସମସ୍ତେ ଜାଣିଥିବେ, କୋଭିଡ଼ ଭଳିଆ ପାଣ୍ଡାମିକ୍ ସିଚୁଏସନ୍ରେ ସବୁ ଖରାପ ହେଇଗଲା, ଲକଡାଉନ୍, ସବୁ କିଛି ବନ୍ଦ, ମୋ ହଜବେଣ୍ଡଙ୍କ ସବୁ କିଛି ବନ୍ଦ, ସ୍କୁଲରୁ ବାସ୍ ହାଫ୍ ପେମେଣ୍ଟ ଆସିବା, ସେ ହାଫ୍ ପେମେଣ୍ଟରେ ନିଜେ ନିଜକୁ ଷ୍ଟେବଲ୍ କରିବା ବା ସେଇଆକୁ ନେଇକି ପୁରା ଗୋଟେ ଭୁବନେଶ୍ୱର ଭଳିଆ ଜାଗାରେ ଲାଇଫ୍କୁ ମେଣ୍ଟେନ୍ କରିବା ବହୁତ କଷ୍ଟ ଥିଲା। ତ ଚାଲନ୍ତୁ, କୋବି ଆକ୍ଚୁଆଲି ହେଇଗଲାଣି, ତାକୁ ଟିକେ ଭଲସେ ଦେଖିନେବା, ଖାଇଦେବା, ତାପରେ ଆପଣମାନଙ୍କ ସହିତ ଆଉ କିଛି କଥା ହେବା। ସେତେବେଳେ ଯାଏଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ ମୋ ବ୍ଲଗ୍କୁ। ମୋ ଟାଇମ୍ ହେଉଛି ଗୁଗା ସହିତ ସ୍ପେଣ୍ଡ କରିବା। ଗୁଗା ହେଉଛନ୍ତି କିଏ? ମୋର ମୋ ଗେଲୁ, ମୋ ଗେଲୁ ହେଉଛି ମୋ ଗୁଗା। ଆକ୍ଚୁଆଲି ଝିଅମାନଙ୍କ ଜୀବନ ନା ସବୁବେଳେ ମାନେ ଷ୍ଟ୍ରେସ୍, ଟେନସନ୍ ସବୁବେଳେ ଭର୍ତ୍ତି ଥାଏ। ଚାହେ ଆମେ ଯେତେ ବଡ଼ ଜବ୍ ପ୍ରଫେସନ୍ରେ ଥାଉ, ଚାହେ ଯାହା ବି କରୁ, ସବୁବେଳେ ଆମ ଲାଇଫ୍ ନା ପୁରା ମାନେ ସବୁବେଳେ ଭର୍ତ୍ତି ହେଇଥାଏ ଯେମିତି ଷ୍ଟ୍ରେସ୍, ଟେନସନ୍ ଏସବୁ ଭିତରେ। ଖାସ୍ କରି ମା ହେଲା ପରେ ନା ପୁରା ଚେଞ୍ଜେସ୍ରେ ଭର୍ତ୍ତି ହେଇକି ଥାଏ। ଆଉ ବହୁତ ଚେଞ୍ଜେସ୍ ଆସେ, ବହୁତ ଚେଞ୍ଜେସ୍ ଲାଇଫ୍ରେ ଆସେ, ଯେଉଁଟା ଏବେ ମୁଁ ଫିଲ୍ କରୁଛି। ଆକ୍ଚୁଆଲି ଗୁଗୁ ହେଲା ପରେ ଆକ୍ଚୁଆଲି ବହୁତ ପେନ୍, ମାନେ ପେନ୍ ଉପରେ ପେନ୍, ସବୁ ସମୟରେ ମୋତେ ବହୁତ ପେନ୍ ହେଉଛି। ନାଇଟ୍ରେ ଶୋଇବା ମୋ ପାଇଁ ପସିବୁଲ୍ ନୁହେଁ, ଅଣ୍ଟା ଏତେ ବ୍ୟାକ୍ ପେନ୍ ଚାଲିଛି। ଗୁଗୁଲ ବେଳେ ବେଳେ ଉଠିକି କୁଁ କୁଁ ହେବା। ଓ ନାଇଁ ମାମା, ମୋ ବିଷୟରେ କିଛି ବି କୁହନା ନା, ମୁଁ କିଛି କହୁନି, କିଛି କହୁନି, କିଛି କହୁନି, କିଛି କହୁନି। ଦେଖ, ଗୁଗୁଲ ପୁରା ଟେନସନ୍ ଯେ ମାମା ମୋ ବିଷୟରେ କହିଦେଲା। ବିଲକୁଲ ବି ତମ ବିଷୟରେ କହିନି ଗାଗା। ତ ଏସବୁ ଭିତରେ ନା ବହୁତ ମାନେ ନାଇଟ୍ରେ ଯେମିତି କହୁଥିଲି ବହୁତ ପେନ୍ ହେଉଛି। ବ୍ୟାକ୍ ପେନ୍ ଏତେ ଅଛି ଯେ ମାନେ କହିହେବନି, ଏତେ ପରିମାଣ ମୋର ବ୍ୟାକ୍ ପେନ୍ ହେଉଛି। ରାତିରେ ମୋତେ ନିଦ ହେଉନି। ଆଉ ଦିନମାନ ସାରା ଗୁଗା ବାବୁ ମୋତେ ବିଲକୁଲ ବି, ରୁଦ୍ର ବାବୁ ମୋତେ ଶୁଆଇ ଦେଉନାହାନ୍ତି। ଦିନମାନ ମୋର ପୁରା ଯାଉଛି ରୋଷେଇବାସ, ଗୁଗୁର ଧ୍ୟାନ ନେବା, ତାକୁ ଗାଧେଇ ଦେବା, ତାର ମେଡ଼ିସିନ୍, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ। ତ ବଟ୍ ତା ଭିତରେ ବି ଗୋଟେ ପ୍ରକାର ଖୁସି ଅଛି, ଗୁଗୁକୁ ଦେଖିବା, ଗୁଗୁ ସହିତ କଥା ହେବା, ତାକୁ ଗେଲ କରିବା, ତା ମା ସମସ୍ତଙ୍କ ସହିତ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ସିଏ ବି ଲାଇଫ୍ର ଗୋଟେ ପ୍ରକାର ଚେଞ୍ଜେସ୍। ତ ଲେଡ଼ିସ୍ ହେଇକିନା ବହୁତ କିଛି କଷ୍ଟ ଫ୍ରମ୍ ଆୱାର ବର୍ଥ କ'ଣ ନା ଲେଡ଼ିସ୍ମାନଙ୍କ ବର୍ଥରୁ ଡେଥ୍ ଯାଏ ନା ସବୁ ସମୟରେ ଷ୍ଟ୍ରେସ୍ ଆଉ ଟେନସନ୍ରେ ଆମମାନଙ୍କ ଲାଇଫ୍ ଭର୍ତ୍ତି ହେଇକି ଥାଏ। ତା ଭିତରେ ବି ଆମକୁ ଲାଇଫ୍କୁ ଏନ୍ଜୟ କରିବା ଅଛି। ଆଜିର ଏସବୁ ଜିନିଷ କହିବାର ରିଜନ୍ ହେଉଛି ଏଇଆ, ଆପଣଙ୍କୁ କହିବି ବଟ୍ କିଛି ସମୟ ପରେ। ପରେ ଆପଣମାନେ ହେଉଛନ୍ତି ମୋର ଆଉ ଗୋଟେ ଫ୍ୟାମିଲି। ତ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବାକୁ ମୋତେ ବହୁତ ଭଲ ଲାଗେ। ଡେଲି ବ୍ଲଗ୍ସ ବେଳେବେଳେ ଆସିପାରୁନି, ରିଜନ୍ ହେଉଛନ୍ତି ରୁଦ୍ରବାବୁ। ଗୋଟେ ଛୋଟ ଛୁଆ ସହିତ ବ୍ଲଗ୍ କରିବା ଟିକେ ଡିଫିକଲ୍ଟ ହେଉଛି, ବଟ୍ ହୋପ୍ କରୁଛି ଆଗକୁ ଭଲ ଭଲ ବ୍ଲଗ୍ସ ଆସିବ, ଆପଣମାନେ ତାକୁ ସବୁ ଦେଖିବେ। କଥା ହେଉଛି ଏଇଆ, ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଲା ପରେ ନା ଚିଡ଼ଚିଡ଼ ଭାବନା ଆସିଯାଏ, ବହୁତ ଚିଡ଼ଚିଡ଼ ମନ ଭିତରେ ଆସିଯାଏ। ବେଳେବେଳେ ତ ଲାଇଫ୍ ୱେଷ୍ଟ ଲାଗେ, ଆମେମାନେ ଗିଭ୍ ଅପ୍ କରିଦେଉ ଲାଇଫ୍ରୁ। ବଟ୍
ରୁଦ୍ର ବାବୁଙ୍କ କାନ୍ଦ ଯୋଗୁଁ ଆଜି ଆଉ ବ୍ଲଗ୍ ବନେଇ ହେଉନି। ଏବେ ମାମାର ଟାଇମ୍ ହେଲା ରୁଦ୍ର ସହିତ ସ୍ପେଣ୍ଡ କରିବାର। Thank you all for watching. Have a good day. Again ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you again. Give support to us. Thank you.